ଆଖିରେ ଆଖି ମିଶାଇ ଭାରତ ଦେବ କଡ଼ା ଜବାବ। ଦିନ କଥା ଛାଡ଼ନ୍ତୁ, ରାତି ଅନ୍ଧାରରେ କୌଣସି ପ୍ରକାର ଅଘଟଣ ଘଟାଇବାକୁ ଉଦ୍ୟମ କଲେ ଭାରତୀୟ ବାୟୁସେନା ଦେବ ଏହାର ମୁହଁତୋଡ଼ ଜବାବ। ଏନେଇ ଉଭୟ ପାକିସ୍ତାନ ଓ ଚୀନ ସୀମାନ୍ତରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନ ବିମାନ ଏବେ ସୀମାନ୍ତରେ ଉଡ଼ିବା ଆରମ୍ଭ କରିଦେଇଛି। C-130J Super Hercules, Sukhoi 30 MKI ଏବଂ ୟୁସିନ୍ 76, ଆଣ୍ଟନ୍ 32 ଏବେ ଲଦାଖର ଉଚ୍ଚ ପାହାଡ଼ିଆ ଘାଟିରେ ଆଗୁଆ ଘାଟିରେ ଅଭ୍ୟାସ ଜୋରଦାର କରିଦେଇଛି। ପାକିସ୍ତାନ ପଟେ 50 କିଲୋମିଟର ଏବଂ ଚୀନ ପଟେ ଦୌଲତ ବେଗ ଓଲ୍ଡି, ଯାହାକି ଚୀନ ସୀମାରୁ 80 କିଲୋମିଟର ଦୂରରେ ରହିଛି। ଚୀନ ପଟରୁ କୌଣସି ପ୍ରକାର ଅନୁପ୍ରବେଶ କିମ୍ବା ଆକ୍ରମଣ ସ୍ଥିତି ଉପୁଜିଲେ ଏହି ଫାଇଟର ବିମାନ ଦେବେ କଡ଼ା ଜବାବ। ରାମ ଜନ୍ମଭୂମି ଜମି ବିବାଦ ସମାଧାନ ପରେ ଏବେ ମଥୁରାର କୃଷ୍ଣ ଜନ୍ମଭୂମି ଜମି ବିବାଦ ଅଦାଲତରେ ପହଞ୍ଚି। ଗତକାଲି ମଥୁରା କୋର୍ଟରେ 13.37 ଏକର ଭୂମିକୁ ନେଇ ସିଭିଲ ମାମଲା ଦାୟର କରାଯାଇଛି। ମୋଗଲ କାଳରେ ଏହାକୁ କବ୍ଜା କରାଯାଇ ସାହି ମସଜିଦ୍ ତିଆରି କରାଯାଇଥିଲା। ଏଣୁ ପାଖରେ ଥିବା ଏହି ସାହି ମସଜିଦକୁ ହଟାଇବା ଦାବି କରାଯାଇଛି। ଏ ମାମଲା ଶ୍ରୀକୃଷ୍ଣ ବିରାଜମାନ, ରଞ୍ଜନା ଅଗ୍ନିହୋତ୍ରୀ ଓ ଛଅ ଜଣ ଅନ୍ୟ ଭକ୍ତ ଦାଖଲ କରିଛନ୍ତି। ଆଇନଜୀବୀ ହରିଶଙ୍କର ଜୈନ ଓ ବିଷ୍ଣୁଶଙ୍କର ଜୈନଙ୍କ ସୂଚନା ଅନୁସାରେ ଏହି ମକଦ୍ଦମା ମସଜିଦ ଇଦଗାହ ପ୍ରବନ୍ଧନ ସମିତି ଦ୍ୱାରା କରାଯାଇଥିବା ଅତିକ୍ରମଣକୁ ହଟାଇବା ପାଇଁ ଦାୟର କରାଯାଇଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ କରୋନା ମୁକାବିଲା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏହାରି ମଧ୍ୟରେ ସମ୍ବଲପୁର ସ୍ଥିତ ବୁର୍ଲା ଭିସୁଟ 2 ଦିନ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୁର୍ଲା ଭିସୁଟ ଆସନ୍ତା ସୋମବାର ଓ ମଙ୍ଗଳବାର ବନ୍ଦ ରହିବ। କରୋନା ପଜିଟିଭ ଚିହ୍ନଟ ହେବା ପରେ ଭିସୁଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ସେଠାରେ ବିଶୋଧନ କରାଯିବା ନେଇ କ୍ୟାମ୍ପସକୁ ବନ୍ଦ ରଖାଯିବ। ଆମେରିକା ଔଷଧ ନିର୍ମାତା କମ୍ପାନୀ ଜନସନ୍ ଆଣ୍ଡ ଜନସନର ଭ୍ୟାକ୍ସିନକୁ ନେଇ ଭଲ ଖବର ଆସିଛି। ଏହାର ପ୍ରୟୋଗାତ୍ମକ କୋଭିଡ-19 ଭ୍ୟାକ୍ସିନ ସିଙ୍ଗଲ ଡୋଜ୍ରେ ସଂକ୍ରମଣ ବିରୋଧରେ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ କାମ କରୁଛି। ଏହି ଫଳ ଟିକାର ପ୍ରାରମ୍ଭିକରୁ ମିଡିଲ୍ କ୍ଲିନିକାଲ ଟ୍ରାଏଲରେ ସାମ୍ନାକୁ ଆସିଛି। AD26CoV2S ନାଁରେ ଏହି ଭ୍ୟାକ୍ସିନକୁ ଦୁଇଟି ଅଲଗା ଅଲଗା ଡୋଜ୍ରେ ଦିଆଯାଇଥିଲା। ମଡେର୍ନା ଓ ଫାଇଜର ଭ୍ୟାକ୍ସିନକୁ ସିଙ୍ଗଲ ଓ ଡବଲ ଡୋଜ୍ ସହ ଟେଷ୍ଟ କରିଛି। ଭ୍ୟାକ୍ସିନ ଟ୍ରାଏଲ ସବୁଠୁ ଅଧିକ 60,000 ଲୋକଙ୍କ ଉପରେ ହେବ। 29ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ଯେହେତୁ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ଏହି ସ୍ଥିତିକୁ ଦୃଷ୍ଟିରେ ରଖି ବିଧାନସଭା ଅଧିବେଶନ ପୂର୍ବରୁ ଯୋଗଦେବାକୁ ଥିବା ସମସ୍ତଙ୍କର କରୋନା ପରୀକ୍ଷା କରାଯିବ। ଆଜିଠୁ ବିଧାନସଭା ପରିସରରେ ହେବ କରୋନା ପରୀକ୍ଷା। 3 ଦିନ ଧରି ବିଧାନସଭା ପରିସରରେ ଚାଲିବ କରୋନା ଟେଷ୍ଟ। ମନ୍ତ୍ରୀ, ବିଧାୟକ, ସୁରକ୍ଷାକର୍ମୀ ଓ ବିଧାନସଭାର କର୍ମଚାରୀଙ୍କ ହେବ ପରୀକ୍ଷା। କରୋନା ପରୀକ୍ଷା ପାଇଁ ସାତଟି ଟିମ୍ ଗଠନ କରାଯାଇଛି। ଏନ୍ସିବି ସାମ୍ନାରେ ଦୀପିକା ପାଦୁକୋନଙ୍କ ବଡ଼ ସ୍ୱୀକାରୋକ୍ତି କରିଛନ୍ତି। କରିଶ୍ମା ସହ କରିଥିବା ଡ୍ରଗ୍ସ ଚାର୍ଟକୁ ମାନିଲେ ଦୀପିକା। 2017ରେ ହେସ୍ ଯୋଗାଇଦେବା ପାଇଁ କରିଶ୍ମାକୁ କହିଥିଲେ। କୋକୋ ରେଷ୍ଟୁରାଣ୍ଟରେ ପହଞ୍ଚାଇବା ପାଇଁ କହିଥିଲେ ମ୍ୟାନେଜର କରିଶ୍ମା। ପଦ୍ମାବତ ଫିଲ୍ମ ପରେ ମୁମ୍ବାଇର କୋକୋ ରେଷ୍ଟୁରାଣ୍ଟରେ ଡ୍ରଗ୍ସ ପାର୍ଟି ହୋଇଥିବା ନେଇ ସେ ମାନିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଆଜି ଦିନ 10ଟାରୁ ଏନ୍ସିବିର ପାଞ୍ଚଜଣିଆ ଟିମ୍ ଡ୍ରଗ୍ସ ମାମଲା ନେଇ ମ୍ୟାନେଜର କରିଶ୍ମା ଓ ଦୀପିକାଙ୍କୁ ପଚରାଉଚରା କରୁଥିଲା। ଚଳିତ ମାସ 27ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ସ୍ଥାନୀୟ ରୋଲାଣ୍ଡ ଗ୍ୟାରୋସ୍ ଷ୍ଟାଡିୟମରେ Grand Slam tennis tournament French Open Garros ଷ୍ଟାଡିୟମରେ ଆୟୋଜନ ହେବ। ଏହି ପ୍ରତିଯୋଗିତା ଦେଖିବା ପାଇଁ ଦିନକୁ ଅତି ବେଶୀରେ 1000 ସମର୍ଥକଙ୍କୁ ଅନୁମତି ମିଳିବ। କରୋନା ମହାମାରୀ ଯୋଗୁଁ ସମ୍ପ୍ରତି ଖାଲି ଷ୍ଟାଡିୟମ ପ୍ରାୟ ପ୍ରତିଯୋଗିତା ଆୟୋଜିତ ହେଉଛି। ହେଲେ ଫ୍ରାନ୍ସ ସରକାର ଗୁରୁବାର ଦୈନିକ 1000 ଦର୍ଶକଙ୍କୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିହାରରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହି ପ୍ରଭାବରେ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 10 ଜିଲ୍ଲାକୁ କାଳବୈଶାଖୀ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 10 ଜିଲ୍ଲାଗୁଡ଼ିକ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।